ଗୋପବନ୍ଧୁ ପାଠାଗାର। ଗୋପବନ୍ଧୁ ପାଠାଗାରରେ ଗୋପବନ୍ଧୁ ଜୟନ୍ତୀ ପାଳିତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ରାଉରକେଲାର ଛେଣ୍ଡ କଲୋନୀର ଗୋପବନ୍ଧୁ ନଗରସ୍ଥିତ ଗୋପବନ୍ଧୁ ପାଠାଗାର ଏବଂ ସ୍ୱସ୍ତି ସାହିତ୍ୟ ସଂସଦର ମିଳିତ ସହଯୋଗରେ ପାଳିତ ହୋଇଯାଇଛି। ସକାଳେ ପାଠାଗାର ସମ୍ମୁଖସ୍ଥ ଏବଂ ନଗର ଆରମ୍ଭରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ସଦସ୍ୟମାନେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟାରେ ପାଠାଗାରର ସତ୍ୟବାଦୀ କକ୍ଷରେ ଅବସରପ୍ରାପ୍ତ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଗୋପବନ୍ଧୁଙ୍କ ତୈଳଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଡକ୍ଟର ସୁଶାନ୍ତ କୁମାର ପାଣି ଏବଂ ମନବୋଧ ମିଶ୍ର ମଙ୍ଗଳାଚରଣ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପାଠାଗାରର ସମ୍ପାଦକ ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀ ସ୍ୱାଗତ ଭାଷଣ ଦେଇଥିବା ବେଳେ କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଅଭିଭାଷଣରେ ଶ୍ରୀ ପଟ୍ଟନାୟକ କହିଲେ ଯେ ଗୋପବନ୍ଧୁ ଦାସ ତ୍ୟାଗ, ସେବା, ଆଦର୍ଶର ଏକ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ। ସେ ଏକାଧାରରେ ଜାତୀୟବାଦୀ ନେତା, ସଂଗ୍ରାମୀ ପୁରୁଷ, ନୈତିକ ବୀର ଓ ଦେଶ ସେବକ ଥିଲେ। ସ୍ୱସ୍ତିର ସାଧାରଣ ସମ୍ପାଦକ କବି ରାଜୀବ ପାଣି କହିଲେ ଯେ ଗୋପବନ୍ଧୁ ସତ୍ୟବାଦୀ ଚିନ୍ତା ଚେତନାର ଋଷିପ୍ରାଣ ଓ ସାହିତ୍ୟରେ କ୍ରାନ୍ତିକାରୀ ସ୍ରଷ୍ଟା ବୋଲି କହିଥିଲେ। ମୁଖ୍ୟ ଅତିଥି ରାଉରକେଲା ଇସ୍ପାତ କାରଖାନାର ଅବସରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି ଗୋପବନ୍ଧୁଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରାର ମୁଗ୍ଧ ଉପାସକ, ଆଧ୍ୟାତ୍ମିକ ଚିନ୍ତା ଚେତନା ସମ୍ପନ୍ନ ସ୍ୱଦେଶ ପ୍ରେମୀ ଭାବେ ଅଭିହିତ କରିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ଐତିହାସିକ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଗୋପବନ୍ଧୁ ସାହିତ୍ୟରେ ମାନବବାଦ ଶୀର୍ଷକରେ ଆଲୋକପାତ କରି କହିଲେ ଯେ ଗୋପବନ୍ଧୁଙ୍କ ଚେତନା ବିଶ୍ୱବୋଧରେ ଦୀପ୍ତିମାନ। ତାଙ୍କ ଆତ୍ମାର ସମ୍ପ୍ରସାରଣ ଓ ବିସ୍ତୀର୍ଣ୍ଣତା ତାଙ୍କୁ ଉଦାର, ସାର୍ବଜନୀନ ଏବଂ ମାନବିକତାର ପ୍ରଦର୍ଶକ କରାଇ ପାରିଥିଲା ବୋଲି କହିଥିଲେ। ନିଜ ସ୍ୱାର୍ଥକୁ ତ୍ୟାଗ କରି ବିଶ୍ୱହିତ ପାଇଁ ରକ୍ତବିନ୍ଦୁ ଢାଳିଦେବାକୁ ତାଙ୍କ କବିତାରେ ଆହ୍ୱାନ ଦେଇଥିଲେ। ତାଙ୍କ ରଚିତ ପ୍ରବନ୍ଧ ଓ କବିତା ବଳିରୁ କିୟଦଂଶ ଉଦ୍ଧାର କରି କବି ମାନବିକତାର ମୂଲ୍ୟବୋଧକୁ ଡକ୍ଟର ମଲ୍ଲିକ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋପବନ୍ଧୁଙ୍କ ରଚିତ କବିତା ଗୁଡ଼ିକ ତ୍ରିଲୋଚନ ସ୍ୱାଇଁ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ମୀନକେତନ ପଶାୟତ, ଅଶୋକ କୁମାର ପଟ୍ଟନାୟକ, ସୁପ୍ତି କର, ରଶ୍ମି ସାହୁ, କାଶୀନାଥ ନନ୍ଦୀ, ସୁଶାନ୍ତ କୁମାର ନାୟକ, ନୃସିଂହଚରଣ ବିଶ୍ୱାଳ, ଆଶାଲତା ଦାସ, ବିଶ୍ୱନାଥ ଜେନା, ରାଜକୁମାର ମହାନ୍ତି ଓ ରାଜୀବ ପାଣି ପ୍ରମୁଖ କବି ଓ କବୟିତ୍ରୀମାନେ କବିତା ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱସ୍ତିର ଉପସଭାପତି ରାଜକୁମାର ମହାନ୍ତି ସଂଯୋଜନା କରିଥିବା ବେଳେ ପାଠାଗାରର ସାଧାରଣ ସମ୍ପାଦକ ହରିହର ଶତପଥୀ ଧନ୍ୟବାଦ ଦେଇଥିଲେ। ହରିହର ନାୟକ, ରବୀନ୍ଦ୍ର କୁମାର ସରାଫ, କୈଳାସ ଚନ୍ଦ୍ର ସାମଲ, ବୈକୁଣ୍ଠନାଥ ସାହୁ ପ୍ରମୁଖ ସହାୟତା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।